ହ୍ୟାଲୋ ନର୍ସିଂ ଅଫିସର, ଆଜି ଆମେ ଦେଖିବା ଗୋଟିଏ କମନ୍ ଡ୍ରଗ୍ସ, ସେଇଟା ହେଲା ଇଞ୍ଜେକ୍ସନ୍ ପାଣ୍ଟୋପ୍ରାଜଲ। ତ ପାଣ୍ଟୋପ୍ରାଜଲକୁ ଅଲଗା ନାଁରେ ବା କେଉଁ କ୍ଲାସ୍ର ଡ୍ରଗ୍ସ? ଏଟା ହେଉଛି PPI, ମାନେ ପ୍ରୋଟନ୍ ପମ୍ପ ଇନହିବିଟର। ତ ଏ କ'ଣ କରେ, କେମିତି କାମ କରେ? ଆମ ଯେଉଁ ପ୍ରୋଟନ୍ ପମ୍ପ ଅଛି, ଯେଉଁଟାକି ଆମ ଗୋଟେ ଏନଜାଇମ୍, ଯାହା ଆମ ଷ୍ଟୋମାକ୍ ଲାଇନିଂରେ ଦେଖିବାକୁ ମିଳେ ଏ ଏନଜାଇମ୍ଟା। ତ ଏଇ ପ୍ରୋଟନ୍ ପମ୍ପ ଏନଜାଇମ୍ଟା କ'ଣ କରେ? ଗ୍ୟାଷ୍ଟ୍ରିକ୍ ଏସିଡ୍ ସିକ୍ରେସନ୍ କରେ, ଠିକ୍ ଅଛି। ତ ସେଇ ଗ୍ୟାଷ୍ଟ୍ରିକ୍ ଏସିଡ୍ ପୁଣି କ'ଣ କରେ? ଆମ ଖାଦ୍ୟକୁ ଡାଇଜେଷ୍ଟ କରିବା ପାଇଁ ହେଲ୍ପ କରେ। ତ ଏଇ ପ୍ରୋଟନ୍ ପମ୍ପ ଇନହିବିଟର ଯେଉଁ ପାଣ୍ଟୋପ୍ରାଜଲ ଡ୍ରଗ୍ସଟା, ସେଇ ପ୍ରୋଟନ୍ ପମ୍ପ ଏନଜାଇମ୍କୁ ମାନେ ପ୍ରତିରୋଧ କରେ, ସିକ୍ରେସନ୍, ଗ୍ୟାଷ୍ଟ୍ରିକ୍ ଏସିଡ୍ର ସିକ୍ରେସନ୍ଟା କମେଇ ଦିଏ। ସେଥିପାଇଁ ଏ ଡ୍ରଗ୍ସକୁ ଆମେ ଆଣ୍ଟାସିଡ୍ ବା ଏସିଡ୍ର ମେଡ଼ିସିନ୍ କହୁ। ଏଇ ଡ୍ରଗ୍ସଟା, ଏଇ ପାଣ୍ଟୋପ୍ରାଜଲଟା ଆମେ ଖାଲି ପେଟରେ ବା ଏମ୍ଟି ଷ୍ଟୋମାକରେ ଏଥିପାଇଁ ଦେବାକୁ କହୁ, କାରଣ ଖାଲି ପେଟରେ ଆମ ଗ୍ୟାଷ୍ଟ୍ରିକ୍ ଏସିଡ୍ ସିକ୍ରେସନ୍ ବହୁ ମାତ୍ରାରେ ଥାଏ। ସେଥିପାଇଁ ଆମେ ତାକୁ ଖାଲି ପେଟରେ ଖାଇବା ପାଇଁ।